Thinking in my dreams, musical I was young and dreaming. I grew up so fast, and I don't believe I'm not shy, and I don't believe. Thinking in my past, thinking in my dreams, thinking in my past.
କେମିତି ଲାଗିଲା? କେମିତି ଲାଗିଲା?
ବଢ଼ିଆ ହେଇଛି। ରାତି ସମୟରେ ଆସିବେ ଫ୍ୟାମିଲି ସହିତ, ବଢ଼ିଆ ଅଛି, ଦେଖିକି ଯିବେ, ବହୁତ ମଜା ଅଛି।
Guys, welcome back new blog. ଆପଣମାନଙ୍କୁ ଆଉ ଏକ ଫ୍ରେଶ୍ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ସୋ ଗାଇସ୍, ଆଜି ଆମେ ପଳେଇ ଆସିଛୁ DAV ପୋଖରୀକୁ। ଜାଣିଥିବେ ତ, ୟାର ଇନାଗୁରେସନ୍ ହେଇସାରିଛି ବହୁତ ଆଗରୁ ବି। ଆଉ ମୁଁ ଗୌଡ଼ୁ ଆଉ ଭୁବନ ପଳେଇ ଆସିଛି ଆଜି। ତ ଭିତରେ କ'ଣ କେମିତି କ'ଣ ଅଛି ସବୁ ବ୍ୟବସ୍ଥା ଦେଖେଇବୁ ଆଜି ବ୍ଲଗ୍ରେ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଭାଇର ଚ୍ୟାନେଲକୁ ନିଶ୍ଚୟ ଟିକେ ସପୋର୍ଟ କରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଦେଖିବା ଭିତରେ କେମିତି କ'ଣ ସବୁ ଅଛି ଫ୍ୟାସିଲିଟି, ଲାଇଟ୍ କେମିତି କ'ଣ ଲାଗିଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ଡେରି ନକରି ଷ୍ଟାର୍ଟ କରିବା। ଯଦି ଭଲ ଲାଗିବ, ଲାଇକ୍ ସେୟାର ନିଶ୍ଚୟ କରିବେ। ତ ଚାଲନ୍ତୁ, ଷ୍ଟାର୍ଟ କରିବା।
ଚାଲନ୍ତୁ ଚାଲନ୍ତୁ, ଆଗକୁ।
ଚାଲ। ତ ଭାଇ, ସେଇଟା ହେଉଛି ତାର ପାର୍କିଂ ଏରିଆଟା। ଦେଖିପାରୁଥିବେ, ଲାଇଟ୍ କ'ଣ ଲଗା ହେଇଛି। ଏଇଟା ମାନେ କାର୍ ଫାର୍ର ପାର୍କିଂ ବ୍ୟବସ୍ଥା ଅଛି। ସେଠି ବି ଗୋଟେ ବଡ଼ ପାର୍କିଂଟା ଅଛି। ଆଉ ଏଇଟା ଅଛି ବାଇକ୍ର ପାର୍କିଂଟାକ। ଆଉ ପାଖରେ ଗୁପଚୁପ୍ ଷ୍ଟଲ୍ ବି ଲାଗିଯାଇଛି, ଖାଇବା ପାଇଁ ବି ଅଛି। ଭିତରେ ବି ମଧ୍ୟ କ'ଣ ଅଛି, ଭିତରେ ଗଲେ ଜଣାପଡ଼ିବ। ତ ଏଇଟା ପାର୍କିଂ ଏରିଆଟା। ତ ଭିତରେ ଚାଲନ୍ତୁ ଯିବା। ତ ଏଇଟା ପାର୍କର ଯେଉଁ DAV ପୋଖରୀର ଫ୍ରଣ୍ଟଟା। ବାହାରେ ଦେଖିପାରୁଥିବେ କେମିତି କ'ଣ ଷ୍ଟଲ୍ ଗୁଡ଼ା ଲାଗିଛି। ଏଇଟା ଗୋଟେ ଗୁପଚୁପ୍ ଷ୍ଟଲ୍ ଲାଗିଛି, ଚାଟ୍। ଆଉ ଏଇଟା ପାର୍କିଂ ରହୁଛି। ଏଇଟା ଏମିତି ବେଲୁନ୍ ବିକ୍ରି ହେଉଛି। ତ କେତେ ଟଙ୍କା କ'ଣ ଟିକେଟ୍ ଲାଗୁଛି, ଚାଲନ୍ତୁ କହିବି। ତ ଗାଇଜ୍, ଏଇଟା ହେଉଛି ତାର ମେନ୍ ଗେଟ୍ଟା। ଆଉ ଟିକେ ଟିକେଟ୍ କାଟିବାକୁ ପଡ଼ିବ। ତ ଗାଇଜ୍, ଟିକେଟ୍ ହେଉଛି କେତେ ଟଙ୍କା ଟିକେଟ୍ ଭୁବନ?
अरे, फोन पे को फोन पे कर दो।
ଜଣକା 15। ତ ଗାଇଜ୍, ଟିକେଟ୍ କାଟିବାକୁ ପଡ଼ିବ।
ଗୋଟେ ଟିକେଟକୁ 15 ଟଙ୍କା ଜଣ ପିଛା।
କେତେ ଟଙ୍କା ପଡ଼ିଲା ଟିକେଟ୍?
ଜଣକୁ 15 ଟଙ୍କା।
ତିନିଟାକୁ 45 ଟଙ୍କା ପଡ଼ିଲା, ତିନି ଜଣ। ଚାଲନ୍ତୁ, ଭିତରକୁ ଯିବା।
ହିସାବ କରିଦେବୁ, କହିଦୁ କାଲକୁଲେଟର ବା ସତରେ।
ତ ଗାଇସ୍, ଏଇଟା ହେଉଛି ଭିତର ଇଏଟା। ଆମର ଦୁଇ ଜଣ ଆସୁଛୁ, ଭିତରକୁ ପଳେଇ ଆସୁଛୁ ଏବେ। ଆଉ ଏଇଟା ତାର ଭିତର ଏଣ୍ଟ୍ରାନ୍ସଟା ଦେଖନ୍ତୁ। ପାଖରେ ହିଁ ପୋଖରୀଟା, ପଣ୍ଡଟା ଅଛି। ତ ଜାଣିପାରୁଥିବେ, ଆଗରୁ ତ ଏଇଟା ବହୁତ ଇଏ ଥିଲା, ଏବେ ବହୁତ ମାନେ ତାକୁ ଇଏ କରିକି, ପ୍ୟୁରିଫାଏ କରିକି, ଦେଖିପାରୁଥିବେ ପାଣି ପୁରା ଭଲ ପୁରା କଣ୍ଡିସନ୍ ରଖାହେଇଛି। ଆଉ ବହୁତ ଆଡ଼େ ସବୁଆଡ଼େ ଗାର୍ଡ଼େନ୍ କରାହେଇଛି। ବହୁତ ସାରା ବି ଲୋକ ଆସୁଛନ୍ତି ସନ୍ଧ୍ୟା ଟାଇମ୍ ନା ଇଭିନିଂ ବୁଲିବା ପାଇଁ। ଆଉ ଆମେ ବି ପଳେଇ ଆସିଛୁ। ଏପଟେ ଗଡ଼ୁଆ ଭୁବନ। କେମିତି ଲାଗୁଛି ଭୁବନ ବାବୁ, ଟିକେ କହିଦେ।
ବହୁତ ବଢ଼ିଆ ଅଛି DAV ପଣ୍ଡ, ଆସନ୍ତୁ ଦେଖନ୍ତୁ।
ବହୁତ ମସ୍ତ ଲାଗୁଛି। ଏବେ ଟିକେ ସନ୍ଧ୍ୟା ଟାଇମ୍, ଇଭିନିଂ ଟାଇମ୍ଟା ଯେହେତୁ, ବହୁତ ଲାଇଟ୍ ବଢ଼ିଆ ଲାଗିଲାଣି। ତ ଗାଇସ୍, ଏବେ ମୁଁ ମାନେ ବର୍ତ୍ତମାନ ଇଏରେ ଅଛୁ। ତ ଏବେ ଦେଖିପାରୁଥିବେ, ୱାଟର ଶୋ ସେଠି ଚାଲି ଏବେ ଅନ୍ ହେଲା ଜଷ୍ଟ। ୱାଟର ଶୋଟା ଏବେ ଚାଲିଛି। ତ ଏପଟେ ଏମିତି ସବୁ ବସିବା ପାଇଁ ଏମିତି ଅଛି। ଆଉ ସାଇଡ଼୍ ସାଇଡ଼୍ ଗୁଡ଼ାକରେ ଦେଖିପାରୁଥିବେ, ଏମିତି ଫୁଲ ଉପରେ ଟଙ୍ଗା ହେଇଛି ଏମିତି ହେଇକିରି।
Shine bright up all night. We're never slowing down. Fall in love, drunk mistakes. We're bound to hit the ground. Gotta keep this feeling, keep on breathing, even if we're slipping away. So I close my eyes and lose myself now. Do it like it's only today. We got a party for a lifetime. No, we ain't stopping for the sunrise. And we don't care about the bad nights. If for a second I could feel like this, make me feel like this.
ତ ଦେଖିପାରୁଥିବେ ଗାଇସ୍, ସେମିତି ସାଇଡ଼୍ରେ ଏମିତି ରଖା ହେଇଛି ସବୁ। ଆଉ ସେଲ୍ଫି ଜୋନ୍ ତ ବହୁତ ସାରା ଅଛି ସବୁଆଡ଼େ, ମାନେ ସେଲ୍ଫି ଜୋନ୍ର ଇଏ ଏମିତି ଅଛି। ଏ ଆମର ଦୁଇ ଜଣ ଫଟୋ ଉଠାଉଛନ୍ତି। ଆଉ ଗାଇସ୍, ଏପଟେ ଗଲେ ସେପଟେ ସିଧା ମାନେ ଗୋଟେ ରାଉଣ୍ଡ ମାରିବାକୁ ପଡ଼ିବ। ଆଉ ଏପଟେ ମୁଁ ଦେଖେଇ ଦେଉଛି ଟିକେ। ଏପଟେ ଅଛି ଛୋଟ ଛୁଆମାନଙ୍କ ପାଇଁ ଖେଳିବା ପାଇଁ ଦୋଳି ସବୁ, ଆଉ ବସିବା ପାଇଁ ଟିକେ ଗୋଟେ ବନା ହେଇଛି ଏମିତି। ଆଉ ଏଇଟା ଦେଖିପାରୁଥିବେ ଏମିତି। ଆଉ ଭିତରେ ଗୋଟେ କ'ଣ ଗୋଟେ ଅଛି, ସେପଟେ ବି ଦେଖିବି। ଏପଟେ ମଝିରେ ଗାର୍ଡ଼େନିଂ ଟାଇପ୍ର କରାହେଇଛି। ଆଉ ଗୋଟେ ଗଛ ଗୁଡ଼ାକରେ କେମିତି ଲିଚୁ ଲଗାଇଛି। ଆଉ ପ୍ରତି ଇଏ ଗୁଡ଼ାକର ସବୁ ଲାଇଟ୍ ଲଗାହେଇଛି, ଗଛ ଲଗାହେଇଛି, ବହୁତ ବଢ଼ିଆ ଲାଗୁଛି।
ଆଉ ଏପଟେ ଗାଇସ୍ ଏମିତି ବସିବା ପାଇଁ ପୁରା ପୋଖରୀ ସାଇଡ଼୍ ଗୁଡ଼ାକରେ ଏମିତି ଚେୟାର ଫେୟାର ରଖାହେଇଛି। ଆଉ ଗାର୍ଡ଼େନଟା ତ ସାର୍ ପୁରା ସବୁଆଡ଼େ ଏମିତି ବନା ହେଇଛି, ପାଖରେ ଯେମିତି ଅଛି। ଆଉ ଗୋଟେ ଭିତରେ ରେଷ୍ଟୁରାଣ୍ଟ ଅଛି ବୋଧେ, ସେଗୁଡ଼ାକ ଓପେନ୍ ହେଇନି ଏପର୍ଯ୍ୟନ୍ତ। ଦେଖିପାରୁଥିବେ କେମିତି ସବୁ ଫୁଲ ଲଗା ହେଇଛି। ଆଉ ଗାଇସ୍ ଦେଖିପାରୁଥିବେ, ୱାଟର ଶୋ ଏମିତି ଲାଗିଛି ଲାଇଟ୍ କଣ୍ଡିସନରେ। ଦେଖିପାରୁଥିବେ, ଇଭିନିଂ ଟାଇମ୍ରେ ହିଁ ଏସବୁ ଲଗା ହେଉଛି। ଦେଖିପାରୁଥିବେ, ବହୁତ ବଢ଼ିଆ ଲାଗୁଛି। ପାଣିରେ ବୋଟିଂ ଏପର୍ଯ୍ୟନ୍ତ ହେଇନି, ବୋଟ୍ ଆସିନି, ଖାଲି ମାନେ ପାଣି ହିଁ ଅଛି। ଆଉ ବୋଟ୍ ଆସିବ କେବେ ପୁଣି ଇନଫର୍ମେସନ୍ ଆସିଲେ ଆମେ ପୁଣି ଆସିବୁ, ଭିଡ଼ିଓ କରିବି। ତ ଏଇ ଦେଖିପାରୁଥିବେ, ଏଇଟା ପୁରା ଗାର୍ଡ଼େନଟାକୁ ପୁରା ଦେଖିପାରୁଥିବେ, ଭିତରେ ମଝିରେ ମଝିରେ ଗୋଟେ ଲାଇଟ୍ ଲଗା ହେଇଛି, ବହୁତ ବଢ଼ିଆ ଲାଗୁଛି। ଏପଟେ ବହୁତ ସାରା ଲୋକମାନେ ଫଟୋ ଫଟୋ ଉଠାଉଛନ୍ତି, ସବୁ ସେଲ୍ଫି ନେଉଛନ୍ତି। ଆଉ ସେପଟେ ଦୁଇଟା ଟାୱାର ରଖାହେଇଛି, ଦେଖିପାରୁଥିବେ ସେଗୁଡ଼ା, ସେ ପାଖକୁ ବି ଯିବୁ ସେପଟେ। ଆଉ ୟାର ଭିତରେ ପାଣି ଭିତରେ ଗୋଟେ ଅଛି, ତ ଚାଲନ୍ତୁ ସେ ଭିତରକୁ ଯିବା, କେମିତି କ'ଣ ଅଛି ଦେଖିବେ। ଆଉ ଗାଇସ୍ ସେଇଟା ହେଉଛି, ଦେଖିପାରୁଥିବେ, ପାଣି ଉପରେ ହିଁ ରଖାହେଇଛି ଏଇଟା ମ୍ୟାଟ୍ ଗୁଡ଼ାକ, ଯେଉଁଟା ପାଣିରେ ଭାସେ, ଯେଉଁଟା ପାଣି ଉପରେ ହିଁ ଅଛି ଏଇଟା। ତ ଦେଖିପାରୁଥିବେ କେମିତି ଲାଗୁଛି ଏଇଟା। ତ ସାଇଡ଼୍ରେ ପାଣି ଅଛି, ଉପରେ ଭାସୁଛି ଖାଲି। ଦେଖିପାରୁଥିବେ, ଏମିତି ବଢ଼ିଆ ଲାଇଟ୍ ଇଏରେ ଲଗା ହେଇଛି ସେଲ୍ଫି ପାଇଁ। ଦେଖୁଥିବେ, ଲୋକମାନେ ବହୁତ ସାରା ସେଲ୍ଫି ନେଉଛନ୍ତି। ଆଉ ପୋଖରୀ ଚାରିଆଡ଼େ ପୁରା ୱାଟର ଫଲ୍ ଲଗା ହେଇଛି, ଦେଖିପାରୁଥିବେ, ସବୁଆଡ଼େ ମାନେ ସ୍ପ୍ରେ ହେଉଛି ପାଣି ଗୁଡ଼ାକ କଲରିଂ ଇଏ ହିସାବରେ। ଆଉ ଏଇଟା ଦେଖିପାରୁଥିବେ, ଇଏଟା ମ୍ୟାଟ୍ଟାକ ପୁରା ମାନେ ଭିତରକୁ ପୁରା ଯାଇଛି। ଏମିତି ହେଇକି ପୁରା ଏପଟେ ବି ରଖା ହେଇଛି, ଦେଖିପାରୁଥିବେ। ଏଇଟା ତ ଲାଷ୍ଟଟାକ ଏ ପର୍ଯ୍ୟନ୍ତ ରଖା ହେଇଛି ମ୍ୟାଟ୍ ଗୁଡ଼ାକ, ଦେଖିପାରୁଥିବେ। ଏଇଟା ପ୍ଲାଷ୍ଟିକ୍ ହିସାବରେ ବନା ହେଇଛି। ତାପରେ ଗାଇସ୍ ଏପଟେ ପୁରା ଯିବା, ପୁରା ରାଉଣ୍ଡଟେ ମାରିବା। ପୁରା ପୋଖରୀର ପୁରା ମାନେ ଗୋଟେ ରାଉଣ୍ଡ ଅଛି, ଏମିତି ରାସ୍ତା ଅଛି। ଏଗୁଡ଼ା ତ ଜାଣିପାରୁଥିବେ, ପୁରା ସବୁଆଡ଼େ ପାର୍କ ବନା ହେଇଛି। ରେଷ୍ଟୁରାଣ୍ଟଟା ଟିକେ ଓପନ୍ ହେଇନି, ଓପନ୍ ହେବ କେତେବେଳେ କେଜାଣି। ତାପରେ ଦେଖିପାରୁଥିବେ, ଏମିତି ସାରା ସବୁଆଡ଼େ ପୋଖରୀରେ ପୁରା କଣ କଣରେ ସବୁ ଲାଗିଛି ୱାଟର ଇଏ। ଆଉ ଗାଇସ୍ ଏଇଟା ଗୋଟେ ବସିବା ପାଇଁ ଗୋଟେ ବନା ହେଇଛି ଏଇଟା, ଦେଖିପାରୁଥିବେ। ଭିତର ପାଖକୁ ଗଲେ ଯାଇକି ଦେଖୁଛି। ଆଉ ଗାଇସ୍ ଏଇଟା ଦେଖିପାରୁଥିବେ, ବଢ଼ିଆ ଷ୍ଟାଡ଼ିୟମ୍ ଭଳିଆ ଗୋଟେ ବନା ହେଇଛି, ମାନେ ଦୁର୍ଗ ଭଳିଆ। ଆଉ ଗୋଟେ ମଣ୍ଡପ ଟାଇପ୍ର ଗୋଟେ ବସିବା ପାଇଁ ବନା ହେଇଛି। ଏଇଟା ଦେଖିପାରୁଥିବେ, ଏମିତି ସବୁ ଅଛି। ଆଉ ଏବେ ଗାଇସ୍ ଦେଖିପାରୁଥିବେ, ଏଇଟା ଛୋଟିଆ ବ୍ରିଜଟାକ ପୁରା ପାଣି ଉପରେ ହେଇଛି। ଏଇଟା ପୁରା କେତେ ଷ୍ଟ୍ରଙ୍ଗରେ ବନା ହେଇଛି। ଗୋଟେ ଡେଉଁଛି ସେଠି, ୟାର ଉପରେ ଉପରେ ଦେଇକିରି ପୁରା ସେ ସାଇଡ଼କୁ ଯିବା। କେତେ ଷ୍ଟ୍ରଙ୍ଗ ଅଛି, ଭଲ ଅଛି।
ହଁ, ପୁରା ଦେଖନ୍ତୁ।
ଦେଖିବା ତ ଏଇଟା ଗୋଟେ ବଢ଼ିଆ ଛୋଟିଆ ମାନେ ବ୍ରିଜ୍ ଭଳିଆ ଅଛି, ବହୁତ ବଢ଼ିଆ ଲାଗୁଛି।
Yeah, I got the juice like a snow cone. Ice in my veins and a cold flow. I'm getting cash overseas by the boatload. You wanna ride my wave? That's a no-go. Shake it, shake it. Senoritas going loco. Shake it, shake it. Make it bounce like a pogo. All my haters see rojo. They big mad 'cause they
finally guys ଏମୁଣ୍ଡକୁ ପଳେଇ ଆସିଛୁ। ବ୍ରିଜ୍ ଏଇଠି ଏଣ୍ଡ ହେଉଛି, ତାପରେ ଏଇଠୁ ପୁଣି ଷ୍ଟାର୍ଟ ଆଉ ଗୋଟେ ରୋଡ଼ ସିମେଣ୍ଟର। ତାପରେ ଏଇଠି ଦୁଇଟା ଟାୱାର ଅଛି, ଲାଇଟ୍ ଟାୱାର। ତ ସେଇଠି ପାଖକୁ ଗଲେ ଯାଇ ଦେଖୁଛି, ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା ଏଇଟା ପୁରା। ଆଉ ଏପଟେ ବି ଦେଖିପାରୁଥିବେ, ୱାଟର ଡ୍ୟାନ୍ସ ଯେଉଁ ଲାଗିଛି ଲାଇଟ୍ର, ସେପଟେ ବି ଚାଲିଛି ସେପଟେ। ଆଉ ସେପଟର ଭିଉଟା ଟିକେ ଦେଖିଦିଅନ୍ତୁ, ପୁରା ଲାଇଟ୍। ଆସିଲା ପରେ ଦେଖିବା ତ ଏଇଠି ବହୁତ ବଡ଼ ଏରିଆର ଅଛି, ମାନେ ପୁରା ମାନେ ବହୁତ ବଡ଼ ଜାଗାଟା ଅଛି ବୁଲିବା ପାଇଁ। ଆଉ ଦୁଇଟା ଟାୱାର ଯେଉଁ ଲାଗିଛି କହୁଥିଲି, ଏଇଟା ଦେଖିପାରୁଥିବେ, ଉପରେ ପିଙ୍କ କଲର୍ ଲାଇଟ୍ ଲାଗିଛି ଆଉ ତଳେ ରାଉଣ୍ଡ ରାଉଣ୍ଡ ବ୍ଲୁ କଲର୍ର।
It's getting harder, you turn my heart up, throw me in water. I'm getting higher just to feel ya, 'cause I need to. No one knows it, heart is frozen from your poison. Taking the potion just to feel ya, 'cause I miss you. Oh my God, can't stop you like heroin. My love you got, there's no settlement. I can't pretend that we're nothing. Oh, I think I'm overdosing. I think that I, I think that I, I think I'm overdosing. I think that I, I think that I, I think I'm overdosing.
ତାପରେ ଗାଇସ୍ ଏପଟେ ଦେଖିପାରୁଥିବେ, ଏମିତି ସାରା ଅଛି। ଏଇଟା ବ୍ୟାକ୍ ସାଇଡ଼୍ର, ଏଇଟା ଯେଉଁଟାକୁ ରୋଡ଼ ସାଇଡ଼୍ରେ ଯେଉଁଟା ଅଛି, ଏଇଟା ରିଙ୍ଗ ରୋଡ଼ ସାଇଡ଼୍ରେ।
ଆଉ ଏପଟେ ବି ଏମିତି ଅଛି, ଦେଖିପାରୁଥିବେ, ପୁରା ସବୁଆଡ଼େ ଲାଇଟ୍ ଲଗା ହେଇଛି।
କେମିତି ଲାଗୁଛି ଭାଇ? ଅଜୀବ, ବହୁତ ବଢ଼ିଆ ହେଇଛି। ଦେଖନ୍ତୁ ରେ ଭାଇ, ବହୁତ ବଢ଼ିଆ। ନାଇଟ୍ ଭ୍ୟୁ ପୁରା ବହୁତ ବଢ଼ିଆ।
ବାସ୍ ବାସ୍।
ନାଇଁ?
ଫାଇନାଲି ଗାଇସ୍, ଆମେ ପୁରା ବୁଲି ସାରିଲୁ ପୁରା ରାଉଣ୍ଡଟାକ। ଲାଷ୍ଟ ରାଉଣ୍ଡଟା ଯେଉଁଟା ଗେଟ୍କୁ ଯାଉଛି, ସେ ରୋଡ଼ ଯାଉଛୁ ଆମେ। ଏପଟେ କିଛି ଏମିତି କିଛି ଭଲ ନାହିଁ, ଖାଲି ଲାଇଟ୍ ଗୁଡ଼ାକ ଅଛି। ଯାହା ଅଛି ସେପଟେ ଦେଖିଲେ ଟାୱାର ଦୁଇଟା ଲାଗିଥିଲା, ଆଉ ସେପଟେ ଅଛି ଭଲ ଲାଇଟ୍ କଣ୍ଡିସନଟା ଗେଟ୍ ଫ୍ରଣ୍ଟରେ। ତ ମୋତେ ତ ପର୍ସନାଲି ଭଲ ଲାଗିଲା। ଭୁବନ ପଚାର ଦେଖିବା କେମିତି ଲାଗିଲା। ଭୁବନ, କେମିତି ଲାଗିଲା?
ବଢ଼ିଆ ହେଇଛି। ରାତି ସମୟରେ ଆସିବେ ଫ୍ୟାମିଲି ସହିତ, ବଢ଼ିଆ ଅଛି, ଦେଖିକି ଯିବେ, ବହୁତ ମଜା ଅଛି।
ଟିକେ ବୁଲିବା ପାଇଁ, ଟିକେ ମାଇଣ୍ଡ ଫ୍ରେଶ୍ କରିବା ପାଇଁ ଜାଗାଟା ବହୁତ ଚିଲ୍ କରିବା ପାଇଁ ଭଲ ଅଛି।
ବଢ଼ିଆ ବଢ଼ିଆ ଫଟୋ ଆସିବ। ବଢ଼ିଆ ଲାଇଟ୍ ସିଷ୍ଟମଟା ବହୁତ ବଢ଼ିଆ କରିଛନ୍ତି।
ଭୁବନ, ତମେ 5ରୁ କେତେ ରେଟିଂ ଦେବେ?
5ରୁ କେତେ ରେଟିଂ ଦେବ ଭୁବନ?
5ରୁ 5 ଦିଆହବ। ରାଉରକେଲାରେ ଏମିତି ପାର୍କ ନଥିଲା, ବହୁତ ବଢ଼ିଆ ହେଇଛି ଡେଭି ପଏଣ୍ଟ।
ଯାଉ ମାନେ ପୁରୁଣା ବହୁତ ଇଏ ମଇଳା ହେଇକି ପଡ଼ିଥିଲା, ଗୋଟେ ହେଇଯାଇଛି, ବହୁତ ବଢ଼ିଆ ଲାଗୁଛି।
ଆସନ୍ତୁ। ସଫା ସୁତୁରା ହେଇକି ଏତେ ଏବେ ସମସ୍ତେ ଆସିକି
ଖାଲି ବୋଟିଂ, ଯଦି ବୋଟ୍ ଫଟ୍ ଆସିଯିବ, ବୋଟିଂ କରିବା ପାଇଁ ହେଲେ ଆଉ ବଢ଼ିଆ ଲାଗିବ। ଗୁଡୁ, ତୋତେ ପର୍ସନାଲି କେମିତି ଲାଗିଲା ବୁଲିକି?
ମତେ ସେତେ ସାଟିସ୍ଫାକ୍ସନ ଲାଗିଲାନି।
ହଁ, କିଛି ନାହିଁ, ତୁଇ ବୋଟିଂ ଫୋଟିଂ ହେଲେ ଭଲ ଲାଗିବ।
ତମ ଆଡ଼େ ନାହିଁ ନା ଏତେ ଦେଖିକି।
ଏମିତି କି ଏତେ ବେଶୀ ଫେସିଲିଟି ନାହିଁ। ରେଷ୍ଟୁରାଣ୍ଟ ଫେଷ୍ଟୁରାଣ୍ଟ ଭିତରେ ଯଦି ଖୋଲିବ ଷ୍ଟଲ୍ ଫଲ୍ କିଛି ଗୋଟେ ଖାଇବା ପାଇଁ ତ ଭଲ ଲାଗିବ।
ଖୋଲା ହେଇନି, ଖୋଲା ହବ।
ଧୀରେ ଧୀରେ ଓପେନ୍ ହେଉଛି, ବଢ଼ିଆ ଭଲ ଲାଗୁଛି ବୁଲିବା ପାଇଁ ବି, ଟାଇମ୍ ଟିକେ ପାସ୍ ହେଇଯାଉଛି ତ।
World Cup ପାଇଁ ଖୋଲା ହେଇନି, କିନ୍ତୁ ବହୁତ ବଢ଼ିଆ ହେଇଛି।
ପରେ
ଆସିବେ, ବୁଲିବେ କି ଯିବେ, ବହୁତ ବଢ଼ିଆ ଲାଗିବ, ମାଇଣ୍ଡ ଫ୍ରେଶ୍।
ତ ଯାହା ବି ହଉ ଏଇ ବହୁତ ବଢ଼ିଆ ଲାଗିଲା ବୁଲିକି। ତ ଆପଣମାନେ ବି ଆସନ୍ତୁ, ଯଦି ଟାଇମ୍ ହେଉଛି ତ ବୁଲିକି ଯାଆନ୍ତୁ। ଯେପରି ନୂଆ ହେଇଛି, ଯାହା କିଛି ବି ହେଇଛି ବଡ଼ କଥା। ତ ବଢ଼ିଆ ଲାଗିଲା ବୁଲିକି। ଆପଣମାନେ ବି ଆସନ୍ତୁ, ଫ୍ୟାମିଲି ସହିତ ବି ବୁଲି ହେବ, ଚିଲ୍ କରନ୍ତୁ ଇଭିନିଂ ଟାଇମ୍ରେ। ଖାସ୍ କରି ଇଭିନିଂ ଟାଇମ୍ରେ ଆସିଲେ ଭଲ ଲାଗିବ। ଆଉ ସକାଳ ଟାଇମ୍ ଆସିଲେ ଏତେ ଲାଇଟ୍ ଲାଗିନଥିବ, ତେବେ ଭଲ ଲାଗିବନି, ଖାଲି ପୋଖରୀଟା ଦେଖିଲା ଭଳିଆ ଲାଗିବ। ଏବେ ଆସିଲେ ଲାଇଟ୍ ଫାଇଟ୍ ଟିକେ ଅଛି, ଫଟୋ ଫଟୋ ଟିକେ ଉଠେଇ ପାରିବେ, ବସିପାରିବେ ଚିଲ୍ରେ ଟିକେ ଅଧା ଘଣ୍ଟା ଖଣ୍ଡେ, ତାପରେ ଯାଇପାରିବେ। ଫାଇନାଲି ଗାଇସ୍, ଆମେ ପୁରା ପୋଖରୀଟା ପୁରା ବୁଲି ସାରିଲୁ, ଭଲ ଲାଗିଲା। ତ ଆପଣମାନଙ୍କୁ ବି ଆଶା କରୁଛି ଭଲ ଲାଗିଥାଏ ଥାଇପାରେ ଭିଡ଼ିଓ। ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ, ଆଉ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ।
ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ବହୁତ ଜଲ୍ଦି କରନ୍ତୁ। ବହୁତ ବହୁତ ବଢ଼ିଆ। ରାଉରକେଲା, ଅଲ୍ ଓଡ଼ିଶା ସବୁ ଜାଗାର ଭିଡ଼ିଓ ଦେଖିବାକୁ ପାଇବେ ସବୁ।
ଆଗକୁ ବହୁତ ସାରା ଭିଡ଼ିଓ ଆସିବ, ବହୁତ ସବୁ ଡିଷ୍ଟ୍ରିକ୍ଟ ଆମେ ପ୍ରାୟ ଟ୍ରାଭେଲ୍ କରୁଛୁ, ସବୁଆଡ଼େ ବ୍ଲଗ୍ ଆସିବ। ତ ଭିଡ଼ିଓ ଯଦି ଭଲ ଲାଗେ ତ ଲାଇକ୍ କରିବେ, ସେୟାର କରିବେ। ପୁଣି ଦେଖା ଆଉ ବଢ଼ିଆ ଏକ ବ୍ଲଗ୍ରେ। ଯଦି ଯାଏ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ଜଗନ୍ନାଥ।
ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ, ଜୟ ଜଗନ୍ନାଥ।